ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଉ ତୁମେମାନେ କେନ୍ତା ଅଛ? ଆମେ ତ ଭଲ୍ ଅଛୁ। ଆଉ ଆଏଜ୍ 22 ସେପ୍ଟେମ୍ବର, ଆଉ ଆଏଜ୍ ନୁ ଲାଗଲା ନବରାତ୍ରି। ତ ମୁଇଁ ବଦିଥିଲି ନବରାତ୍ରି କରବି କହି କରି, ମାନେ ଲାଇଫ୍ ଥି କେଭେ ନି କରି, ଇଟା ଫାର୍ଷ୍ଟ ଟାଇମ୍ କରୁଛେଁ। ତ ଗୁଟେ କାରଣ ଲାଗି ବଦିଥିଲି, ଯେନ୍ଟା କି ଲାଷ୍ଟ ଦିନେ ତମକେ ମାନକେ ବତାବି, ଯେନ୍ ଦିନେ କନ୍ୟା ଭୋଜନ ଦେବି ସେଦିନେକା। ଆଉ ଟାଇମ୍ ପୂଜାର ମୁହୂର୍ତ୍ତ ବହୁତ ଟାଇମ୍ ଥିଲା, ଦୁଇ ତିନିଟା ଟାଇମ୍ ଥିଲା। ତ ମୁଇଁ ଟିକେ କାମ ବୁତା ଲାଗି ଉସରେ ନି ପାରଲି, ତ କରି ନି ପାରଲି। ବେଲେ ମୁଇଁ ଏଖେନ୍କା କରବି। ଏଖେନ୍ ଗୁଟେ ଟାଇମ୍ ଅଛେ, 11:49 କି କେତେ ଗୋଟେ ଟାଇମ୍ ଅଛି। ତ ମୁଇଁ 11:49ନୁ 12, 12:30 ତକ୍ ଟାଇମ୍ ଅଛେ, ତ ହେଥିରେ ମୁଇଁ ଏଖେନ୍ କରବି। ଆଉ ଚଲ, ମୁଇଁ ଦେଖୁଛେଁ ତମକେ ମାନକେ। ଆଉ ମୁଇଁ ରେଡ଼ି ବି କରିଦେଇଛେଁ ସବୁ। ଆଉ ଏଇଟା ମୁଇଁ ରେଡ଼ି ହେଇଯାଇଛେଁ, ମୁଇଁ ରେଡ଼ି ହେଇଯାଇଛେଁ ଏଇଟା ଶାଢ଼ୀ ଗୋଟେ ପିନ୍ଧିକରି। ଆଉ ଏଖେନ୍ ପୂଜା ରୁମ୍ ଯାଉଛେଁ, ଚଲ ଦେଖାବି। ବାବୁ, ଆଜି ମା, ହଁ, ବାବୁକେ ଜର୍ ଆନୁଛେ, କେନ୍ତା ଦିଖୁଛେ, ଶୁଖି ଯାଇଛେ। ଆଉ ଆମର୍ ଘରେ କେହି ନିନ ବେଲେ ନିଜକେ ଏକଲାକେ କାମ ବୁତା କରି କରି କର କହିଲେ ଟିକେ ଉସରେ ନି ପାରଲି। ବେଲେ ଏଖେନ୍ ଏଇଟା କରବି, ଇଟା ଆମ ଡାଲା ନେଇଛେଁ। ଓ ହଇ, ପିନ୍ଧେଇ ଦେବି। ଆଉ ଅଙ୍ଗୁର ଉଠା ବେଟା, ଅଙ୍ଗୁର ଉଠା। ଏଇଟା ଦେଖ, ସବୁ ପୂଜା ସାମାନ ଇନ ଅଛେ। ଏଥି ବି ସାମାନ ଅଛେ। ଏଇଟା ଫୁଲ୍ ବି ନି ମିଲଲା, କଢ଼ ମାନେ ମିଲଲା। ଏଇଟା ମାର ଫଟୋ, ବହି ସବୁ ଅଛେ। ଚୁନରି, ଏଇଟା ଷୋହଳ ସିଙ୍ଗାର, ଏଇଟା ଅଖଣ୍ଡ ଦୀପ ଜାଲବି, ଘିଅ ଅଛି। ଏଇଟା ଯେନ୍ ବୁନସନ୍ ଧାନ ଉକ୍ସି ଯେ ସେଟା ନଡ଼ିଆ, ଏଇଟା ଅରିଜିନାଲ ଗାଈ ଘି, ହଳଦୀ, କର୍ପୂର, ମହୁ, ସବୁ ଜିନିଷ ଅଛି। ହଳଦୀ ବେଟା, ଛାଡ଼ିଦେ, ଛାଡ଼ିଦେ। ଏଇଟା ଅଖଣ୍ଡ ଦୀପ ଜାଳିଲେ ଖାପି, ଏଇଟା ଦିଆକେ କଲସ ସବୁ କିଛି ଅଛି ଏନେ। ଆଉ ଏଇଟା ବି ପୂଜା ସାମାନ। ଆଉ ଏଇଟା ବି ଆମର ଭଗବାନ ମାନକେ ସବୁ ସଫା କରି କରି ସଜେଇ ଦେଇଥିଲି। ଏଇଟା ସବୁ ସାମାନ ମାନେ ଅଛି ଦେଖ। ଆଉ ମୁଇଁ ଇନ ବସାବି ପୂଜାଟା। ଆଉ ଚଲ, ତମକେ ମାନକେ ମୁଇଁ ଦେଖାବି। ଆଉ ଏଇଟା ଫେର୍ ଏଥି ବି ସାମାନ ମାନେ ଅଛି, ଏଥି ଫ୍ରୁଟ୍ସ ମାନେ ଅଛି, ଅଙ୍ଗୁର, ସେଉ ଫଲ, କେଲା। ଆଉ ମୁଇଁ ଭାବିଛେଁ କି ମୁଇଁ ଫଲମୂଲ ଖାଇକରି 9 ଦିନଟେ ରହିବି କହିକରି। ଅରୁଆ ଭାତ ବି ଖାଇକରି ରହେସନ୍ ବେଲେଟେ, ଆଉ ବେଲେ ଉପାସ ରହେସନ୍। ତ ମୁଇଁ ଭାବିଛେଁ 9 ଦିନ ଫଲମୂଲ ଖାଇକରି ମୁଇଁ ଉପାସ କରବି। ଆଉ ହେଥିର୍ ଲାଗି ଆଜିନୁ ଷ୍ଟାର୍ଟ କରବି, ପୂଜା କରୁଛେଁ। ଆଉ ତୁମକେ ମାନକେ ଯଦି ଭଲ୍ ଲାଗ୍ବା ତ ଭିଡ଼ିଓକେ ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଆଉ ଚଲ, ମୁଇଁ ଦେଖୁଛେଁ କାଣା କାଣା କରବି ଯେ। ଆଉ ମୁଇଁ ଇଟା ଯାଉଛେ ନଲକୁଆଁକେ ପାଏନ୍ ନେଇକି। ସିଣ୍ଟେକ୍ସର ପାଏନ୍ଟା ଯେହେତୁ ବାସି ହେଇଥିସି, ନଲକୁଆନୁ ଭଲ୍ ପାଏନ୍ ଆନବି। ତୁଇ ଭିଜିବୁନି, ତୋତେ ଜୁଜୁ ଆନଛେ। ଦେଖିଲୁ, ବାପା କାଏଲ୍ ଲାଗଲେ ନା ଭିଜଲୁ ବେଲେ। ହଁ, ଜୁଜୁ ଆନଛେ, ଅଶୋକ ଖୁଆଇଦେବେ। ଚଲ୍, ତୁଇ ନା ଥା, ମୁଇଁ ନଲନୁ ପାଏନ୍ ଆନିକରି ଆସୁଛି। ଖରା ଦେଖୁଛୁ କେଁ ଦଉଛେ ଯେ, ମୋର୍ ପଛ ପଛ ଖାଲି କିନ୍ଦରୁଛି। ଆଉ ଇ ପାଏନ୍ ବାଲ୍ଟିଟା ଦିନେ ପଡ଼ିଗଲା ହେଲା, ତ ପଡ଼ିଗଲା ଯେ ଗଲସି ବାଲ୍ଟିଟା ବୋଲି ଇନେ ପ୍ଲେଟ୍ଟେ ମଡ଼େଇ ଦେଇଛେ। ଆଉ ସନପଟି ଗୁରା ତ କାହିଁ ଗଲା ଯେ ମୁଇଁ ପାଇଲି। ତ ଏଠି ବସିଛେ ମୁଇଁ ଆଉ ବାବୁ। ଏ ବେଟା, ତୁଇ ଇଆଡ଼େ ବସ୍, ମତେ ହେନେ ବସବି ଛାଡ଼ ନା, ମୁଇଁ ଭଗବାନ ପାଖେ ବସବି, ତୁଇ ଇଦି ବସବୁ। ହେଁ, ହଁ, ତୁଇ ଇନେ ବସ୍। ଆଉ ଏଇଟା ମୁଇଁ ଆମର୍ ବାଇର୍ ଆଡ଼େ ଦୁବଲଟା ତୁଲି ଯାଇଛେଁ। ଗଣେଶ ଭଗବାନକେ ଦୁବଲଟା ଚଢ଼େଇ ଲାଗ୍ସି 21ଟା, ତ ମୁଇଁ ଏଇଟା ଦୁବଲଟା ନେବି ଆଉ ଯିମା। ତାରପରେ ଇନେ ହଲ୍ଦି ଯେନ୍ ଆନିଥିଲି, ସେଥି ପାଏନ୍ ଟିକେ ମିଶେଇ କରି ଇନେ। ଆଉ ଯେନ୍ ଜାଗାରେ ମା'କେ ମଡ଼ାମା, ସେନେ ପହିଲା ସ୍ୱସ୍ତିକ ଚିହ୍ନ, ସ୍ୱସ୍ତିକ ଗୁଟେ ବନେଇଦଉ। ବାବୁ, ନି ଯା ବେଟା, ହେଦି ନି ଯା। ଆଉ ଏଇଟା ଆସନ ମଡ଼େଇ କରି ଭଗବାନ ମଡ଼େଇ ପକାଲିନ, ଗଣେଶ ଭଗବାନ, ଦୁର୍ଗା ମାକେ। ଏଇଟା ମୁଇଁ କଲଶ ସ୍ଥାପନା କରୁଛେଁ। ହଳଦୀ, ସୁପାରୀ, କଏନ୍ ଆଉ ଦୁଇଟା ଲଙ୍ଗ, ଦୁଇଟା ଇଲାଚି ଦେଇକରି ଏଖେନ୍ କଲଶ ସ୍ଥାପନା କରି କରି ଏଇଟା ଜୁଆରି ବନଉଛେଁ। ଦେଖ, ମା ଏଇଟା ଆନିକରି ଏଇଟା ଏଥି ଜୁଆରି ବନବି।
ମାଟି ଉପରେ ଦେଇଦେଲି ଜୁଆରେ, ଆଉ ତାର୍ ପରେ ଦେଇ ସାର୍ମା, ଆଉ ଟିକେ ମାଟି ହାଲକା ହାଲକା ଦେଇଦେମା, ବେଶୀ ଦବାବାର୍ ନାଇନ। ଟିକେ ଟିକେ ପାଏନ୍ ଦେଇକରି, ପାଏନ୍ ଟିକେ ଟିକେ ଦେଉଥିଲି, ଏନ୍ତା ଉଗିଯିବାନ ସେଟା ଆପେ ଆପେ। ସବୁ ରେଡ଼ି କରି ସାରିଲା ପରେ ଇନେ ଦେଖ, ମାକେ ଷୋଲ ସିଙ୍ଗାର ଦେଇକରି, ଇନେ ଗଣେଶ ଭଗବାନକେ ବି ପୂଜା କରି କରି, ନବଗ୍ରହକେ ବି ପୂଜା କରି କରି, ସବୁ ଭଗବାନକେ ଆଜି ସୁଦ୍ ଗାଈ ଘିର ଭୋଗ ଲଗେଇ କରି ମୁଇଁ ପୂଜା କରି ସାରିଦେଲି।
ଦେଖ ମୋର୍ ପୂଜା ମୁଇଁ ଏନ୍ତା କଲି, ଯେନ୍ତା ୟୁଟ୍ୟୁବ୍ ଥି ଦେଖିଲି, ଯେନ୍ତା ଜାଣିଲି ହେନ୍ତା କଲି।
ଆରତି ବି ସାରିଦେଲି।
ଦେଖ, ଷୋଲ ସିଙ୍ଗାର ମାକେ ଦେଇଛେ, କଲଶ ସ୍ଥାପନା କରିଛେ, ଗଣେଶ ବାବାକେ ବି ବସି ଦେଇଛେ ସବୁ।
ଏଇଟା ଆମର ଖଣ୍ଡ ଦୀପ ଜଲୁଛେ, ସେଟା ବି ସାରିଦେଲି। ଆଉ ଆଜିର ଦିନଟା ଏନ୍ତା ହେଇଥିଲା। ଆଉ ଯେନ୍ ମୂଲି ସୂତା ଅଛି ଜୁଆରି ଥି, ସେଟା ବାନ୍ଧି ନି ହେଲା, ତ ମୁଇଁ ସେଟା ଉପରେ ଦେଇ ଦେଇଛେଁ।
ଏଇଟା ଦେଖ, ଭୋଗ ତାଙ୍କର ପହିଲା ଦିନେ ଥିଲା ତାଙ୍କର ଘି ମାନେ ଗାଏର ଘି ସୁଦ୍ ବାଲା, ମାନେ ଭଲ୍ ପୁରା ପିଓର ବାଲା, ତ ସେଟା ବି ଦେଇଛେ।
ଆଜି ମାର ଭୋଗ ଏଇଟା। ପଞ୍ଚମୁଖୀ କାଁ ଭୋଗ ଗୁଟେ କହେସନ୍, ସେଟା ବି ଅଛେ। ପିସ୍ତା ବାଦାମ ଗୁଡ଼ କାଁ କାଣା କରି ସେଟା ଅଛି, ନଡ଼ିଆ ନୁଡ଼ି।
ଏଇଟା ମୋର ଅଖଣ୍ଡ ଦୀପ ଏଇଠି ଭୋଗ ଉହ୍ଲେଇଥିଲି।
ଏଇଟା ଦେଖ, ମୁଇଁ ଏନ୍ତା ପୂଜା କରିଦେଲି, ଯେନ୍ତା ଜାନ୍ସି ହେନ୍ତା ୟୁଟ୍ୟୁବ୍ରେ ହିଁ ଦେଖିକରି ମୁଇଁ କରିଛେଁ।
ଏଇଟା ଦେଖ ମୋର ପୂଜା। ଏନ୍ତା 9 ଦିନ ତକ୍ ପୂଜା ହେବା।
ଆଉ ମୋର୍ ସାଙ୍ଗ ଗୁଟେକେ ବି ପଚରି କରି କରିଛେଁ, ସେ କରିଥିଲା ତ।
ଆଉ ଏଖେନ୍ ମୁଇଁ ପୂଜା କରି ସାରିଲି ଆଉ
ଆଉ ଚଲ ଆଗକେ ଦେଖୁଛେ। ତାରପରେ ଏଇଟା ଆମର୍ ଘରର ଭଗବାନ ମାନକେ ବି ପୂଜା କରି ସାରି ଦେଇଛେଁ।
ଏଇଠି ମୋର୍ ସାମାନ ମାନେ ଅଛି, ସବୁ ପୂଜା ସାମାନ।
ଏଇଟା ଫୁଲ୍ ରହିଯାଇଥିଲା।
ବାବୁ ଖେଲୁଛେ। କାଣା ଦେଖିବି? ମୋର୍ ଶାଶ୍ ନି ନ, ପୁରୀ ଯାଇଛନ୍, ତାପରେ କାଲ୍କା ପୁରୀ ଗଲେ, ତ ସବୁ ବୁତା କାମ ମତେ ନ କରି ଲାଗୁଛେ। ଏଇଠି ଟାଇମ୍ ବି ହେଇଗଲାନ ବହୁତ, 1:17 ହେଇଗଲାନ। ବାବୁ ବି ଭୁଖାଲାନ, ଖାଇବାର୍ ଲାଗି ମାଗୁଛେ। ଫିର୍ ଦାଏଲ୍ ହଉଛେ। ଆଉ ଏଇଟା ସର୍ଟକଟ୍ ଟମାଟର ଟିକେ ଭାଜି ଦେଇଛେ, ଜଲ୍ଦି ନ ହେଇଯିବା। ଆଉ ଭାତ ତ ରାନ୍ଧି ସାରି ଦେଇଛେ। ଆଉ ମତେ ଦେଖ, ପୂଜା କରିଥିଲି, କେନ୍ତା ଗରମ ଲାଗୁଛେ। ଏଇଟା ଆମର ପୂଜା ଘର। କାଣା ଦେଖିଯିବି ଗୋ ବେଟା? ପଁ ଗାଡ଼ି, ପଁ ଗାଡ଼ି କେନ ଅଛେ? ହେଟା ନୁହଁ, ହେଟା ବ୍ଲାକ୍ ବୋର୍ଡ ଥିଲା ହେଥି। ଇ ଘର ଦେଖ, ମୋ ଷ୍ଟୋର ରୁମ୍ ଏଇଟା। ସବୁ ସାମାନ, ବାବୁର କାଞ୍ଚି କୁଡ଼ା ଖେଳନା ମାନେ ଏଇନ ଅଛେ। ଏଟା ସବୁ ସାମାନ ମାନେ ଅଛେ। ଏଇଟା ଆମେ ଖାଇସୁଁ, ଚାଉଳଟା ଏଇଠି ଅଛେ। ଆ ବେଟା ଜମା ନି ନ ଗୋ, ହେଥି ନି ନ। ଆଉ ମତେ ଅଖଣ୍ଡ ଦୀପର ଏଇଟାକେ ଡର ଲାଗୁଛେ ଢାଙ୍କିକେ, କାହିଁ ଥରେ ଢାଙ୍କିଲି ବେଲେ ଲିଭିଗଲା ବେଲେ ଆଉ ମତେ ଢାଙ୍କିକେ ଡର ଲାଗୁଛେ ନି ଢାଙ୍କବାର୍। ନମ କରିଦେ ତ ବେଟା ଭଗବାନ ନାଇଁ, ମୁଡ଼ିଆ ମାରିଦେ, ମାରିଦେ। ଇଦି ଭଗବାନ ଦି, ଭଗବାନ ଦି। ହଁ, ମତେ ପାଠ ଦେବ କ। ଆଉ ଥରେ ମାରିଦେ, ଆଉ ଥରେ। ହଁ, ଇଦି ମୋର୍ ଦି ଦେଖ ତ ଖାଇବୁଆ। ଲାଇଟ୍ କେ ଲିଭେଇ ଦଉ ହେଁ ଇନ। ଗାଡ଼ି ନେଇ ଯା, ହେ ଘରେ ରଖବୁ, ଯା ଯା, ଜଲ୍ଦି ଯା। ବାଗ ଧୁକା ଏନର୍ କାର୍ଟୁନଟା ତେଲ ପଡ଼ି ପଡ଼ି ଖରାପ ହେଇଗଲା ବୋଲେ ଅଲଗେ ଦେଇଛେଁ। ଧୁକା ଦଉଛେ ଯେ ଜଲବାର୍ ନି ଗ୍ୟାସଟା ଭଲସେ। ଏଇଟା ଆମର ଆଜ୍ଞା ଭାତ ବାଢ଼ୁଥିଲେ, ଦାଇଲ ନି ଭାଜି କହିଲି ବୋଲେ ଏଇଟା ମଡ଼େଇ ଦେଲେ, ନି ଖାଇଲେ ବିଚରା, ଭୁକଉଥିଲେ କେଁ। ଏ ଭାତ ଉତରା କପଡ଼ାକେ ଆଜ ଧୋଇଛେଁ ବୋଲେ ଏଇଟା ଛୁଟେ କପଡ଼ାଟେ ଅଛି ଯେ ହାତଟା ତପି ଯାଉଛେ। ଭାତ ଖୁଆଇଦେବି କି ତତେ ଭାତ? ହେଁ, ହଁ, ଆ ଚଲ ହେଲା ଚଲ। ପାପଡ଼ଟା ଦେଖ କେନ୍ତା ପୁଡ଼ି ଯାଇଛେ। ଆଉ ଏଇଟା ଦେଖ, ଖାନା ରେଡ଼ି ହେଇଗଲା, ବାଢ଼ି ଦେଇଛେଁ, ଥଣ୍ଡା ହେବା ଖାଇବେ। ଏଇଟା ବାବୁ ଖାଇବା। ବସ୍ ଉପରେ ବସ୍, ଇ ଉପରେ ବସ୍। ଆଉ ଖୁଆଇଦେବି। ଆ ହେତେ ପୁଛି ହେସନ୍।
ଆଉ ଆଜିର ଭିଡ଼ିଓଟା ଏତିକି ଥିଲା। ଭଲ ଲାଗିଲେ ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଫେର୍ ଭେଟେମା ସେକେଣ୍ଡ ଡେ ନବରାତ୍ର ପୂଜାରେ।
ଜଲ୍ଦି ଖାଜିବୁ ହେଲେ। ସୁନ୍ଦରଗଡ଼।